ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ମିନି ବ୍ଲଗ୍ ନେଇକି ମୁଁ ପଳେଇ ଆସିଲି। ତ ଆଜିର ମିନି ବ୍ଲଗ୍ରେ କ'ଣ ରୋଷେଇ ହେବ? ଆମ ଲେଡ଼ିଜ୍ ମାନଙ୍କର ଗୋଟେ ସବୁଠୁ ବଡ଼ ଟେନସନ୍ ଯେ ଆଜି କ'ଣ ରୋଷେଇ ହେବ। ରୋଷେଇ ଘରକୁ ଆସିଲେ ମାନେ ସେଇଟା ଗୋଟେ ବଡ଼ ଟେନସନ୍ ଆମ ସମସ୍ତଙ୍କର। ତ ପତିଦେବ ଯାଇକି ବଜାରରୁ ପରିବାପତ୍ର ନେଇକି ପଳେଇ ଆସିଥିଲେ। ମୁଁ ସେଇଗୁଡ଼ାକ ସବୁ ସାଇଜ୍ ସୁଜା କରିକି ରଖିବା ପାଇଁ ରେଡ଼ି କରିଥିଲି। ତାପରେ ସେ ଆଣିଥିଲେ ମାଛ, ଚୁନା ମାଛ। ତାକୁ କଟାକଟି କରିକି ପୁରା ରେଡ଼ି କରିଦେଲି। ଆମର ଆଜି ପଖାଳକୁ ସବୁ ଭଜା ଭଜି ଆଇଟମ୍ ଉପରେ ହେବ। ତ ସେଥିପାଇଁ ମୂଳା ଶାଗକୁ ଆଣିକି ତାକୁ ପୁରା କାଟିକି ଚୁନ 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 କରିକି ରେଡ଼ି କରିଦେଲି ଭଜା ପାଇଁ। ତାପରେ ପଖାଳ ଛୁଙ୍କ ଦେବା ପାଇଁ ମୁଁ ଚାଲିଲି ବାଡ଼ିକି ଭୃସଙ୍ଗ ପତ୍ର ଆଣିବାକୁ। ଆପଣମାନେ ପଖାଳ ଛୁଙ୍କ କରି ଖାଆନ୍ତି ନା? ମୋତେ ତ ବହୁତ ବହୁତ ଭଲ ଲାଗେ ପଖାଳକୁ ପୁରା ଭୃସଙ୍ଗ ପତ୍ରରେ ପକେଇକି ଛୁଙ୍କ କରିକି ଖାଇବାକୁ। ତ ସେଥିପାଇଁ ମୁଁ ବାଡ଼ିକି ଯାଇକି ଭୃସଙ୍ଗ ପତ୍ର ନେଇ ଆସିଲି। ଦେଖନ୍ତୁ, ଆମର ପଖାଳ ପୁରା ରେଡ଼ି। ପଖାଳ ସହିତ କ'ଣ କ'ଣ ଆଇଟମ୍ ସବୁ ଦେଖନ୍ତୁ। ଆପଣଙ୍କ ଘରେ ବୁଧବାରରେ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ନିଶ୍ଚୟ
ସାଙ୍ଗମାନେ, ଆଜି ଆମର ପଖାଳ, ଶାଗ ଭଜା, ଏଇଟା ହଉଛି ମୂଳା ଶାଗ ଭଜା, ଏଇଟା ମାଛ ଭଜା, ଏଇଟା କି ଚଟଣି? ହଁ, କଇଁଥ ଚଟଣି, ଆଉ ଏଇଟା ମିକ୍ସଚର, ପିଆଜ ଲଙ୍କା।
ତାପରେ ଆମେ ଖାଇବାକୁ ବସିଲୁ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫଲୋ କରିବେ।